ଆପଣ ଥରେ ଚିନ୍ତା କରି ଦେଖିଲେ, ଏଇ ସରକାର ଆମକୁ ଯୋଉ ନିଯୁକ୍ତି ଦେଇଛନ୍ତି, ମୁଁ ତାଙ୍କୁ ପଚାରୁଛି, ଆମକୁ କୋଉ ଗ୍ରେଡେସନରେ ରଖିଛନ୍ତି ନା ଆମେ?
ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗ ବୋଧହୁଏ ଆଜି ଏକ ବିରାଟ ଜନସମୁଦ୍ର ଦେଖିବା ପାଇଁ ମିଳୁଛି। ଯେତେକ ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେ ଯେଉଁ ଧରଣର ବି ହୁଅନ୍ତୁ, ଯେତେବେଳେ ଶିକ୍ଷକମାନେ ସମାଜକୁ ସୁଧାରିବା ପାଇଁ ଯେଉଁ ସବୁ ପଦକ୍ଷେପ ନିଅନ୍ତି, ତାକୁ ଶିକ୍ଷକମାନେ ହିଁ ପୂରଣ କରିଥାନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ଜନସମୁଦ୍ର, ଇଏ ଆଜ୍ଞା କୌଣସି ରଥଯାତ୍ରା ଠାରୁ କମ୍ ଲାଗୁନାହିଁ, କାହିଁକି ନା ଏଠି ପ୍ରତ୍ୟେକ ଶ୍ରେଣୀର ଅଛନ୍ତି। ତେଣିକି ସେ ଆଶାକର୍ମୀ ହୁଅନ୍ତୁ, ଯେଉଁମାନେ ମାକୁ ମା ହବାର ସୌଭାଗ୍ୟ ଦେଇଥାନ୍ତି, କିମ୍ବା ତାଙ୍କଠାରୁ ଯିଏ ଉନ୍ନତ ଧରଣର ଅଙ୍ଗନବାଡ଼ି ହୁଅନ୍ତୁ, ଯିଏକି ପ୍ରଥମ ଅ ଆ ଶିଖାନ୍ତି ପିଲାଙ୍କୁ, ତାଠୁ ଉନ୍ନତ ଧରଣର ହୁଅନ୍ତୁ ଚୁକ୍ତିଭିତ୍ତିକ ଶିକ୍ଷକ, ଯେଉଁମାନେ କି ଆଜି ଆସିଛନ୍ତି ନିଜର ପରମାନେଣ୍ଟ କେମିତି ହବ ସେ ଚାକିରି ସେ ଚିନ୍ତାରେ ଆସିଛନ୍ତି। ନିଜର ସ୍ତ୍ରୀ ପିଲା ଛୁଆକୁ, କିଏ ନିଜର ସ୍ୱାମୀକୁ, କିଏ ନିଜର ବାପାକୁ ଛାଡ଼ି ଏଠାରେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ହୁଅନ୍ତୁ କିମ୍ବା କୌଣସି ପ୍ରକାରର ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କିମ୍ବା କୌଣସି ପ୍ରକାରର ଚୁକ୍ତିଭିତ୍ତିକ କଳା ଶିକ୍ଷା କ୍ରୀଡ଼ା ଶିକ୍ଷକ ହୁଅନ୍ତୁ କିମ୍ବା କୌଣସି ପ୍ରକାରର, ଆପଣ ଆଜି ଦେଖୁଛନ୍ତି ଏକ ଶିକ୍ଷକମୟ ହୋଇଯାଇଛି ଏ ପିଏମଜି ରୋଡ। ବୋଧହୁଏ ଶିକ୍ଷକମାନେ କେଉଁଠି ନା କେଉଁଠି ହତାଦର ହେଇଛନ୍ତି, ଯୋଉଥିପାଇଁ କି ଶିକ୍ଷକମାନେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି। ଆଉ ବର୍ତ୍ତମାନ ଆମେ ଯିବା, ଦେଖିବା, ସମସ୍ତଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ ପାଇଁ ଆସିଛନ୍ତି ଆଉ କୋଉ ଉଦ୍ଦେଶ୍ୟ ନେଇ ଆସିଛନ୍ତି।
ଆମେ ଏଠି ଆମର ଦାବି ନ୍ୟସ୍ତ କରିବା ପାଇଁ ଆସିଛୁ ଯେ ଆମେ 2013 ମସିହାରୁ ପ୍ରାଥମିକ ସ୍କୁଲରେ 5000 କ୍ରୀଡ଼ା ପ୍ରଶିକ୍ଷକ ଏବଂ କଳା ପ୍ରଶିକ୍ଷକ ମିଶିକି ଆମେ ନିଯୁକ୍ତି ପାଇଛୁ, ଯାହାର ଦରମା ଆମେ ପ୍ରଥମ 2013ରୁ 2400 ଟଙ୍କାରୁ ଷ୍ଟାର୍ଟ କରିକି ଆଜି 2022 ମସିହା ପହଞ୍ଚିଗଲା, ଆମେ 5452 ଟଙ୍କାରେ ପହଞ୍ଚିଛୁ। ଏଇ 5452 ଟଙ୍କା ଗୋଟେ ଆପଣ ଚିନ୍ତା କଲେ ଆପଣଙ୍କର ପରିବାରକୁ ନେଇକି ଆପଣ ଚଳେଇ ପାରିବେ? ମାନେ ରୋଜଗାର କରୁଥିବା ଗୋଟିଏ ପୁଅ ହଉ, ଗୋଟେ ଝିଅ ହଉ, ତା ପରିବାରର ତା ବାପ ମା ପିଲା ଛୁଆ ଭାଇ ଭଉଣୀର କେମିତି ସେ ଭାରଟା ସେ ଉଠେଇବ? ଏ ଆମ ପାଇଁ ବହୁତ ଯନ୍ତ୍ରଣା, ବହୁତ କଷ୍ଟ ହେଉଛି, ଯୋଉଟାକି ଲାଞ୍ଛିତ ବି ହେଉଛୁ ଆମେ ସ୍କୁଲରେ। ଗୋଟେ ପାର୍ଟ ଟାଇମ୍ ଶିକ୍ଷକ, ଶିକ୍ଷକର ମାନ୍ୟତା ନାହିଁ ଆମ ପାଖରେ, କିନ୍ତୁ ପାର୍ଟ ଟାଇମ୍ ଶିକ୍ଷକ ନାଁକୁ ପାର୍ଟ ଟାଇମ୍, ଆମେ ଯାଉଛୁ ଫୁଲ୍ ଟାଇମ୍। ସ୍କୁଲର ଯାବତୀୟ କାର୍ଯ୍ୟ, ଆପଣଙ୍କର ବହି ବଣ୍ଟନ, ଡ୍ରେସ୍ ବଣ୍ଟନ, ଆପଣଙ୍କର ଚାଉଳ ବଣ୍ଟନ ଠାରୁ ଆରମ୍ଭ କରି କୋଭିଡ ସମୟରେ ଡ୍ୟୁଟି, ଇଲେକ୍ସନ ଡ୍ୟୁଟି, ଆପଣଙ୍କର ଯାବତୀୟ ଡ୍ୟୁଟି, ଆମେ ବିଭିନ୍ନ ଡ୍ୟୁଟି କରୁଛୁ। ତାପରେ ବି ସ୍କୁଲର ଯେତେବେଳେ କୌଣସି ଟିଚରଙ୍କର ଅଭାବ ରହୁଛି ସ୍କୁଲରେ, ଆଜି ପର୍ଯ୍ୟନ୍ତ କୌଣସି ସ୍କୁଲରେ ବି କହିପାରିବେନି ଯେ ଫୁଲ୍ ଟିଚରଙ୍କର ଅବସ୍ଥାନ ରହୁଛି, କିନ୍ତୁ ଯେଉଁ ଟିଚରମାନଙ୍କର ଅଭାବ ରହୁଛି ସେ ଟିଚରମାନଙ୍କର ସବଜେକ୍ଟ ବି ଆମେ ପଢ଼ଉଛୁ। ନାଁକୁ ପାର୍ଟ ଟାଇମ୍, ଆପଣ ଆଉଥରେ ବି ମୁଁ କହୁଛି, ନାଁକୁ ପାର୍ଟ ଟାଇମ୍, କିନ୍ତୁ ଆମେ ସ୍କୁଲରେ କରୁଛୁ ଫୁଲ୍ ଟାଇମ୍ ଡ୍ୟୁଟି। ତାପରେ ଆପଣ ଚିନ୍ତା କରନ୍ତୁ, ଯଦି ଆପଣଙ୍କର ପାର୍ଟ ଟାଇମ୍ ଡ୍ୟୁଟି କରୁଛୁ, ଆମେ ଆଜ୍ଞା ଯିବୁ କୋଉଠି ରୋଜଗାର କରିବାକୁ? 5452 ଟଙ୍କାରେ ଏ ଶିକ୍ଷକ ସମାଜ ଚଳିପାରିବ?
ଭୁବନେଶ୍ୱରରେ ଆସିକି ପହଞ୍ଚିବାର ଉଦ୍ଦେଶ୍ୟ ଏତିକି, ଯେହେତୁ 10 ବର୍ଷ ଧରି ଆମେ ଚାକିରିରେ ଅଛୁ, ଚାକିରିର ନିୟମିତତା ନିଶ୍ଚୟ ଆମକୁ ମିଳିବା ଉଚିତ। ସେ ଦାବି ନେଇ ଆମେ ଆଜି ସମସ୍ତେ ଏକାଠି ହେଇଛୁ।
ବର୍ତ୍ତମାନ ଦେଖିଲେ ଯେଉଁଭଳି ଭାବରେ ଶିକ୍ଷକମାନେ ନିଜର ମନ୍ତବ୍ୟ ରଖୁଥିଲେ, ଯେ କି ନିଜର ଦାବି ଉପସ୍ଥାପନ କରୁଥିଲେ, ନିଜର ଦାବି ଯେତେ ପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ଏଠୁ ଉଠିବେ ନାହିଁ କିମ୍ବା କୌଣସି ପ୍ରକାରର ଏଠୁ ହଟିବେ ନାହିଁ। ତେଣିକି କରନ୍ତୁ କିମ୍ବା ମରନ୍ତୁ ସେ ଡାକରା ଦଉଛନ୍ତି। କେମିତି ତାଙ୍କର ଚୁକ୍ତିଭିତ୍ତିକ ଶିକ୍ଷା ଯେତେବେଳେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ଦିନ ହେଇଗଲା ଯେତେବେଳେ ଚୁକ୍ତିଭିତ୍ତିକ ନାମକୁ ହିଁ ହଟେଇ ଦେଇଛନ୍ତି, ଏ ଗଣଶିକ୍ଷା ବିଭାଗ କିମ୍ବା ଏ ମିନିଷ୍ଟର ମାନେ, ଏ ମନ୍ତ୍ରୀମାନେ କାହିଁକି ତାଙ୍କ କଥାକୁ ମାନୁନାହାନ୍ତି? ମୁଁ ଦୁର୍ଗା ମାଧବ ମହଲା, କ୍ୟାମେରାମ୍ୟାନ୍ ଲିପୁନଙ୍କ ସହିତ ଏକ୍ସପୋଜ ଓଡ଼ିଶା, ଭୁବନେଶ୍ୱର।